ଲାଇଭ୍ ଭିଡିଓ କରି ଜୀବନ ହାରିଲେ ସାମ୍ବାଦିକା। ଟ୍ରେନ୍ ଲାଇନ୍ରୁ ଉଦ୍ଧାର ହେଲା ଖଣ୍ଡ ବିଖଣ୍ଡିତ ମୃତଦେହ। ମୃତ୍ୟୁ ପୂର୍ବରୁ ଭିଡିଓରେ ଆଣିଲେ ସାଂଘାତିକ ଅଭିଯୋଗ। ରହିଥିଲା ସ୍ୱାମୀଙ୍କର ପରକ୍ରିୟା ପ୍ରୀତି। ଦୀର୍ଘଦିନ ହେଲା ହେଉଥିଲେ ନିର୍ଯାତିତ। କ୍ୟାପିଟାଲ ଥାନା ଓ ଜିଆରପିର ତନାଘନା। 24 ବର୍ଷର ନବୀନ ସରକାରଙ୍କ ଉପଲବ୍ଧି। ଜାତୀୟ ହାରଠାରୁ ବି ଅଧିକ ଓଡ଼ିଶାର ଅଭିବୃଦ୍ଧି ହାର। ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2023-24ରେ 8.5% ଅଭିବୃଦ୍ଧି ଆକଳନ। ଶିଳ୍ପ, ସେବା, କୃଷି ଓ ଦାରିଦ୍ର୍ୟ ଦୂରୀକରଣରେ ଉଲ୍ଲେଖନୀୟ ସଫଳତା। ଏଯାଏଁ 4000ରୁ ଅଧିକ ଗାଁକୁ ଯାଇନି ସ୍ଥାୟୀ ବ୍ୟାଙ୍କ ସେବା। କାଲି ଆସିବ ଓଡ଼ିଶା ବଜେଟ୍। ବଜେଟ୍ରେ ଓଡ଼ିଶା ରେଳ ବିକାଶ ଲାଗି 10,586 କୋଟି। ୟୁପିଏ ସରକାର ତୁଳନାରେ 12 ଗୁଣା କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖୁବ୍ ଶୀଘ୍ର ସରିବ ଖୋର୍ଦ୍ଧା ବଲାଙ୍ଗୀର କାମ। ଆରମ୍ଭ ହେବ କୋଣାର୍କ, ପୁରୀ ଓ ମାଲକାନଗିରିକୁ ରେଳପଥ ଲାଗି ଜମି ଅଧିଗ୍ରହଣ। ବର୍ଷିଲେ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ନେଉଛ ହାତୀ, ଦେଉଛ ପିମ୍ପୁଡ଼ି। ଆକାର ବଢୁଛି, ହେଲେ ବଢୁନି ଓଡ଼ିଶା ଭାଗ। କେବେ ଗିରଫ ହେବେ ରାଜ୍ୟପାଳଙ୍କ କୁଳନନ୍ଦନ? ଲଳିତ କୁମାରଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଓଡ଼ିଆ ଅସ୍ମିତା ପାଇଁ ବିଜେଡିର ସଂଗ୍ରାମ। ବଜେଟ୍ ଅଧିବେଶନର ତୃତୀୟ ଦିନରେ ବି ତୀବ୍ର ପ୍ରତିବାଦ। ଗୃହ ପରିତ୍ୟାଗ, ରାଜ୍ୟପାଳଙ୍କ ଅଭିଭାଷଣ ଆଲୋଚନାକୁ ବୟକଟ୍। କଂଗ୍ରେସ କହିଲା, ଗୃହ ନ ଚଳାଇବାକୁ ସରକାରଙ୍କ ଚାଲ। ବିଜେପି ରଖିଲା ଜବାବ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର ହୁଣ୍ଡି ଦାନ ଅର୍ଥ ଗଣତି ଶେଷ। 9ଟି ହୁଣ୍ଡିରୁ ବାହାରିଲା 99,15,422 ଟଙ୍କା। ମିଳିଛି ମୋଟ 33ଟି ବିଦେଶୀ ନୋଟ୍। ବାହାରିଲା 53 ଗ୍ରାମ ସୁନା ସହ 2392 ଗ୍ରାମ ରୂପା। ଦୀର୍ଘ 10 ଘଣ୍ଟା ପରେ ସରିଲା ଗଣତି। ସ୍ଥାନୀୟ ବ୍ୟାଙ୍କରେ ଜମା କରାଗଲା ଦାନ ଅର୍ଥ।